ଅସମ୍ଭବ! ଏଇଟା କେମିତି ସମ୍ଭବ ହେଇପାରେ? ଯାଦୁ ତ କହୁଥିଲା ତେଜସ୍ୱିନୀ ସାଧନାରେ ଅଛି। ତା ମାନେ ଯାଦୁ ମତେ ମିଛ କହିଛି। ଯାଦୁ, ସେନାପତି, ସର୍ଦାର, କିଏ କୋଉଠି ଅଛ ଶୀଘ୍ର ଆସ।
କଣ ହେଲା ମହାରାଣୀ?
ଆଦେଶ ଦିଅନ୍ତୁ ମହାରାଣୀ।
ଥାଉ, ତମର ଏଇ ମିଛ ବୀରତ୍ୱ ଆଉ ଫମ୍ପା ଭାଷଣ ଶୁଣିବାକୁ ମୁଁ ପସନ୍ଦ କରେନି।
କଣ ହେଇଛି କୁହନ୍ତୁ ତ ମହାରାଣୀ।
ତେଜସ୍ୱିନୀ କ୍ରୀତଦାସ ମାନଙ୍କ ଶିବିରରେ ପଶି ଖାଦ୍ୟ ପସରା ଖୋଲି ଦେଇଛି, କିନ୍ତୁ ତମ ଦି ଜଣଙ୍କ ପାଖରେ ସେ ବିଷୟରେ ଟିକିଏ ବି ଖବର ନାହିଁ। କାହିଁକି? କଣ କରୁଥିଲ ତମେ ମାନେ? ଯାଅ, ତାକୁ ମୋ ପାଖକୁ ନେଇ ଆସ, ଯାଅ।
ଠିକ ଅଛି ମହାରାଣୀ।
ହୱାଲା।
ଓହୋ, ଏତେ ଦିନ ପରେ ଆଜି ମଣିଷ ଗୋଟେ ଶାନ୍ତିରେ ଖାଇଲା।
ଏବେ ସମସ୍ତେ ପେଟ ପୂରେଇ ଖାଇଛ, ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଏ ଶୁଣ, ଏବେ ଯୁଦ୍ଧର ସମୟ ଆସିଛି, ବସି ରହିଲେ ହବନି।
ଯେମିତି ହଉ ସେ ଦିବ୍ୟ ସ୍ତରକୁ ଏବେ ସ୍ଥାପନ କରିବାକୁ ହବ। ମତେ ଲାଗୁଛି ସେ ଦିବ୍ୟ ସ୍ତରକୁ ସ୍ଥାପନ କଲା ପରେ ଆମକୁ ଜିତିବାର ବାଟ ଫିଟିଯିବ। ସବୁଦିନ ପାଇଁ କୀଟଦାସମାନେ ମୁକ୍ତ ହେଇଯିବେ। ପରିସ୍ଥିତି ଯାହା ବି ହଉ, ଆମେ କାହାକୁ ବି ଭୟ କରିବାନି।
କୁହ ଭାଇମାନେ, ଯୁଦ୍ଧ ପାଇଁ ଆମେ ସମସ୍ତେ ଜୀବନ ଦେବା।
ସ୍ୱର୍ଣ୍ଣପୁରୀର କୀଟଦାସମାନଙ୍କର।
ଖାଇବି, ସମସ୍ତଙ୍କୁ ଖାଇବି।
ଦେଖନ୍ତୁ, ଦେଖନ୍ତୁ ମହାରାଣୀ, ଆକାଶ ମାର୍ଗକୁ ଦେଖନ୍ତୁ। ଏ ମୂର୍ତ୍ତି ଆମ କାହାରିକି ଛାଡ଼ିବନି।
ଇଏ ରତ୍ନାଙ୍ଗୀର ସେ ମୋଟି ଭଉଣୀ ନା?
କିନ୍ତୁ ଇଏ ଏଠିକି କାହିଁକି ଆସିଛି? ଇଏ ଏଠିକି ଆସିବାର ଉଦ୍ଦେଶ୍ୟ କଣ? ରତ୍ନାଙ୍ଗୀ କଣ ଯୁଦ୍ଧ ଘୋଷଣା କରିଦେଇଛି?
ତେଜସ୍ୱିନୀ, କିଛି କର।
ରୋକି ପାରିବେନି, ସମସ୍ତଙ୍କୁ ମାରିଦେବି। ସମସ୍ତଙ୍କୁ ମାରିଦେଲା ପରେ ରାଜକୁମାରକୁ ମୁଁ ବାହା ହେବି।
ହାଫୁସ, ମତେ ତ ଲାଗୁଛି ରତ୍ନାଙ୍ଗିଆକୁ ଯୁଦ୍ଧ କରିବାକୁ ପଠେଇ ସାରିଲାଣି।
ତାହେଲେ କଣ ଆମେ ବର୍ତ୍ତମାନ ଠାରୁ ଯୁଦ୍ଧ ଆରମ୍ଭ କରିଦେବା?
ଏହା ପ୍ରଶ୍ନ ପଚାରିବାର ସମୟ ନୁହଁ ମହାରାଣୀ, ଆପଣ ଆଦେଶ ଦିଅନ୍ତୁ।
ହବ। ହାଫୁସ, ଯୁଦ୍ଧ ହବ, ହବ ଯୁଦ୍ଧ। ଏବେ ତ ଲଢ଼େଇ ଆରମ୍ଭ ହେଇଯିବ।
ହୱାଲା।
ମରିବ ସମସ୍ତେ, ସମସ୍ତେ ମରିବ।
ତମକୁ କେହି ବି ବଞ୍ଚେଇ ପାରିବେନି।
ଆରମ୍ଭ ହେଇଗଲା, ପ୍ରଳୟ ଆରମ୍ଭ ହେଇଗଲା। ମରିବେ ସମସ୍ତେ, ମରିବେ। ତେଜସ୍ୱିନୀ, ସୂର୍ଯ୍ୟାଦିତ୍ୟ, ଏମାନେ ସମସ୍ତେ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବେ, ପାଉଁଶ।
ତାକୁ ଅଟକେଇବାକୁ ହବ ତେଜସ୍ୱିନୀ, ତା ନହେଲେ ଏ ମୋଟି ଏ ସ୍ୱର୍ଣ୍ଣପୁରୀକୁ ଜାଳିଦବ, କ୍ରୀତଦାସମାନଙ୍କର ଜୀବନ ନେଇଯିବ।
ତମେ ଏମିତି ନୀରବ ରହିଲେ କ୍ରୀତଦାସମାନଙ୍କୁ ରକ୍ଷା କରିହବନି ତେଜସ୍ୱିନୀ। ତମକୁ ତମ ଆଧ୍ୟାତ୍ମିକ ଶକ୍ତିର ବ୍ୟବହାର କରିବାକୁ ପଡ଼ିବ।
ଯଦି ମୋର ଜନ୍ମ ହେବା ସତ୍ୟ, ଯଦି ତମେ ମୋତେ ଧାରଣ କରିବା ସତ୍ୟ, ତାହେଲେ ତମେ ହିଁ ତମକୁ ରକ୍ଷା କର ପ୍ରକୃତି ଦେବୀ।
ଦେଖନ୍ତୁ ମହାରାଣୀ, ଯୁଦ୍ଧ ପୂର୍ବରୁ ଉତ୍ତରା ପବନ ବହିଲାଣି। ଏହା ଆମ ପାଇଁ ଶୁଭ ସଂକେତ।
ସେନାପତି, ଯୁଦ୍ଧ ସହିତ ଉତ୍ତରା ପବନର ସମ୍ପର୍କ କ'ଣ?
ଉତ୍ତରା ପବନର ଅର୍ଥ ଆମ ଦ୍ୱୀପକୁ ଦୈବୀ କୃପା ମିଳିସାରିଛି।
ଉତ୍ତରା ପବନ ସବୁ ନିଆଁକୁ ଲିଭେଇ ଦେଇପାରେ ମହାରାଣୀ। ହାଫୁସ, ଏଇଟା ହେଉଛି ଉପଯୁକ୍ତ ସମୟ। ଆମେ ଏଠି ଛିଡ଼ା ହେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମୟକୁ ବର୍ବାଦ ନ କରି ଚାଲନ୍ତୁ, ଯେତେ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହବା। ଚାଲନ୍ତୁ ମହାରାଣୀ, ଚାଲନ୍ତୁ।
ବ୍ରାହ୍ମଣ ଥାଉ ଥାଉ ଆଉ କେହି ଉପନୀତର ସଂଜ୍ଞା କହିବା ଉଚିତ ନୁହଁ ମହାରାଣୀ। ମୁଁ ହେଉଛି ଏ ରାଜ୍ୟର ସେନାପତି। ଯୁଦ୍ଧର ଯୋଜନା କରିବା ଦାୟିତ୍ୱ ମୋର। ତମେ କେବଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ସର୍ଦ୍ଦାର।
ସେନାପତି ଠିକ କହୁଛନ୍ତି ସର୍ଦ୍ଦାର। ତମେ ତମ ଭୂତ ସେନାଙ୍କୁ ନେଇ କେମିତି ଯୁଦ୍ଧ ଆରମ୍ଭ କରିବ ସେଇ ବିଷୟରେ ଚିନ୍ତା କର।
ଠିକ ଅଛି ହାଫୁସ, ମୁଁ ଆପଣଙ୍କ କଥା ମାନି ନୀରବ ରହୁଛି। କିନ୍ତୁ ମନେ ରଖନ୍ତୁ ମହାରାଣୀ, ମତେ ଲାଗୁଛି ୟା ପଛରେ ନିଶ୍ଚୟ ସେ ରତ୍ନାଙ୍ଗୀର ହାତ ଅଛି। ଆଉ ଆପଣ ରତ୍ନାଙ୍ଗୀକୁ ଏତେ ଦୁର୍ବଳ ବୋଲି ମନେ କରନ୍ତୁନି। ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ଆମକୁ ଶତ ସିଂହର ବଳ ଦରକାର, ବଳ।
ଇଂ ମିଂ କିଙ୍ଗ, ସ୍ୱର୍ଣ୍ଣ ସେନାକୁ ତମେ ଏତେ ଦୁର୍ବଳ ଭାବନି। ସ୍ୱର୍ଣ୍ଣ ସେନା ଦେହରେ ଶତ ସିଂହର ବଳ ଖୁନ୍ଦି ହେଇ ରହିଛି। ଚାଲନ୍ତୁ ମହାରାଣୀ, ଆଉ କାଳ ବିଳମ୍ବ କରନ୍ତୁନି, ଚାଲନ୍ତୁ। ଇଂ ମିଂ କିଙ୍ଗ।
ଇଏ କ'ଣ? ହଠାତ୍ ସ୍ୱର୍ଣ୍ଣପୁରୀରେ ଉତ୍ତରା ପବନ? ଉତ୍ତରା ପବନ ଅର୍ଥ ମୋଟିର ତନ୍ତ୍ର ଶକ୍ତି ଲୋପ ହବା। ମରୁ ରାଜ୍ୟରେ ବର୍ଷା ଅର୍ଥ ମୋଟିର ପରାଜୟ ନିଶ୍ଚିତ। ତାମାନେ ମୁଁ କ'ଣ ହାରିଯିବି? ନା, ଜିତିବା ମୋ ଅଭ୍ୟାସ। ମୋଟିକୁ ଜିତିବାକୁ ହବ। ସ୍ୱପ୍ନେଶ୍ୱରୀ, ତତେ ଜିତିବାକୁ ହବ। ସ୍ୱପ୍ନେଶ୍ୱରୀ, ତୁ ଜିତିବାକୁ ଚେଷ୍ଟା କର। ହଁ ସ୍ୱପ୍ନେଶ୍ୱରୀ, ଜିତିବାକୁ ଚେଷ୍ଟା କର।
ତେଜସ୍ୱିନୀ, ଏ ବିରାଟ ଯୁଦ୍ଧ ଜିତିବାକୁ ହେଲେ ଆମକୁ ଅସ୍ତ୍ର ଦରକାର।
ଯଦି ଆମ ଲକ୍ଷ୍ୟ ସ୍ଥିର, ଉଦ୍ଦେଶ୍ୟ ମହାନ, ଯଦି ଆମେ ପରୋପକାର ପାଇଁ ଲଢ଼େଇ କରୁଛେ, ତାହେଲେ କୌଣସି ନା କୌଣସି ଦୈବୀ ଶକ୍ତି ଆମକୁ ଅସ୍ତ୍ର ଯୋଗାଇ ଦେବେ।
ଧନୁର ଗୋଟେ କିଛି ବିଶେଷ ଗୁଣ ଅଛି।
ଏ ଧନୁ ହେଉଛି ଗତି ନିବାରକ ଧନୁ। ଏ ଧନୁ ସିନା କାହାକୁ ମାରିପାରିବନି, କିନ୍ତୁ ଶତ୍ରୁ ଯେତେ ବଡ଼ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାର ଗତିପଥକୁ ସେ ନିଶ୍ଚୟ ରୋକିପାରିବ।
କିନ୍ତୁ ଏକଥା ତମେ କେମିତି ଜାଣିଲ?
ଗୁରୁଙ୍କ ଆଶ୍ରମରେ ଧନୁ ଶିଖିବା ବେଳେ ଧନୁର ପ୍ରତ୍ୟେକ ଗୁଣ ବିଷୟରେ ମୋତେ ଜଣାଅଛି।
ଡେରି କରନି ତେଜସ୍ୱିନୀ, ୟାକୁ ଏଇଠି ଶେଷ କରିବାକୁ ହବ।
ସ୍ୱର୍ଣ୍ଣପୁରୀ ମହାରାଣୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର
ଜୟ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯଜ୍ଞସେନୀ, ସେ ଯେ ଭବାନୀ ଭବମୋହିନୀ, ନର ଶରୀରେ ସେ ନାରାୟଣୀ। ତେଜସ୍ୱିନୀ, ତେଜସ୍ୱିନୀ।
ଏଇଟା ନିଶ୍ଚୟ ତେଜସ୍ୱିନୀର ମାୟା। ତୁ ଯାହା କଲେ ବି ଆଜି ଏ ରାଜ୍ୟର ନିସ୍ତାର ନାହିଁ ତେଜସ୍ୱିନୀ।
ଏ କ'ଣ, ମୋ ବାଲି ରାଜ୍ୟରେ ଏ ମେଘ କୋଉଠୁ ଆସିଲା? ଆମେ ଆଗକୁ କାହିଁକି ଯାଇପାରୁନୁ?
ମିଂ କିଙ୍ଗ, ମତେ ଲାଗୁଛି ଆମକୁ ଚାରିଆଡୁ ବିପଦ ଘେରି ଯାଇଛି ମହାରାଣୀ।
ଓ, ସବୁ ବିପଦକୁ ପଛରେ ପକେଇଲା ଭଳିଆ ଶକ୍ତି ତ ଆମ ମହାରାଣୀଙ୍କର ଅଛି।
ନା ସର୍ଦ୍ଦାର ନା, ସବୁବେଳେ ସମୟ ସପକ୍ଷରେ ନଥାଏ। ଏ ବିପତ୍ତିରୁ ମତେ ଲାଗୁଛି ଆମେ ବଞ୍ଚି ପାରିବାନି ମହାରାଣୀ। ଆମେ ହାରି ଯାଇଛେ ମହାରାଣୀ, ମତେ ଲାଗୁଛି ଆମେ ହାରି ଯାଇଛେ।
ନା, ହବାଲା।
ଏବେ ତୁ ମଲୁଲ ମୋଟି, ପୁରା ଗିଲି ଗିଲି ଆକା।
ଏ କ'ଣ, ମତେ କିଛି ଦିଶୁନି କାହିଁକି? କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ଏ କ'ଣ କଲେ ତେଜସ୍ୱିନୀ? ମତେ କିଛି ଦିଶୁନି।
ଅସୁର ବିନାଶିନୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ଭାବିରାଣୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ଭାବିରାଣୀ ତେଜସ୍ୱିନୀଙ୍କର।
ବନ୍ଦ କର ଏ ଜୟକାର।
ବିଜୟୀକୁ ଜୟଗାନ ଶୋଭା ପାଏ ତେଜସ୍ୱିନୀ, ସେମାନଙ୍କୁ ବନ୍ଦ କରନି।
କିନ୍ତୁ ଏଯାଏଁ ଆମେ ପ୍ରକୃତ ବିଜୟ ଲାଭ କରିନୁ। ସ୍ୱର୍ଣ୍ଣ କୁମାର କ୍ରୀତଦାସ ଶାସନକୁ ଲୋପ କରିନୁ, ଏ ରାଜ୍ୟକୁ ଶସ୍ୟ ଶ୍ୟାମଳ କରିନୁ।
ଏ ସମୟ ଜୟକାରର ସମୟ ନୁହେଁ, ମହାରାଣୀ ସ୍ୱର୍ଣ୍ଣକୁମାରୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ। ବର୍ଷ ବର୍ଷ ଧରି ମହାରାଣୀ ଯେଉଁ ସ୍ୱେଚ୍ଛାଚାରୀ ଶାସନ କରିଆସିଛି, ତାକୁ ଲୋପ କରିବାର ସମୟ।
ଏବେ ଆମକୁ ଆଦେଶ କରନ୍ତୁ, ଆମେ କ'ଣ କରିବୁ?
ଆଦେଶ ନୁହେଁ, ଆମେ ସମସ୍ତେ ଏକାଠି ହେବା ଦରକାର, ପରସ୍ପରକୁ ସହଯୋଗ କରି ବିଜୟ ପଥରେ ସାମିଲ ହେବା ଦରକାର। କିନ୍ତୁ ଆମ ସାମ୍ନାରେ ଏବେ ପ୍ରଥମ କାମ ହେଲା ଦିବ୍ୟତରକୁ ରୋପଣ କରିବା, ଆଉ ତାପରେ ଯୁଦ୍ଧର ଡାକରା।
ରାଜକୁମାର ଆଉ ତେଜସ୍ୱିନୀ ଦିବ୍ୟତରୁ ଲଗେଇବା ପାଇଁ ପ୍ରସ୍ତୁତ ହେଲେଣି। ଦିବ୍ୟତରୁ ଲାଗିଯିବ ତ ସବୁ କିଛି ଅସୁବିଧା ହେଇଯିବ, ସବୁ କିଛି ଅସୁବିଧା। ନା, ସ୍ୱର୍ଣ୍ଣପୁରୀକୁ ଆଉ ଧ୍ୱଂସ କରିହବନି। ନା, ତା ଆଗରୁ ହେ ତେଜସ୍ୱିନୀର ଯୋଜନାକୁ ମୋତେ ନଷ୍ଟ କରିବାକୁ ହବ। ହଁ, ନହେଲେ ତେଜସ୍ୱିନୀକୁ ମରିବାକୁ ହବ, ମରିବାକୁ।
ବିଳମ୍ବ କରନି ତେଜସ୍ୱିନୀ, ଯଥାଶୀଘ୍ର ଆମକୁ ଦିବ୍ୟ ତରୁକୁ ରୋପଣ କରିବାକୁ ହେବ।
ଦିବ୍ୟ ତରୁଙ୍କର ସନ୍ଦେଶ ବିଷୟରେ ତମର କ'ଣ କିଛି ମନେ ନାହିଁ? ପ୍ରଥମେ ତାଙ୍କୁ ସ୍ମରଣ କରିବାକୁ ହବ। ତାଙ୍କୁ ଭକ୍ତିର ସହିତ ସ୍ମରଣ କଲା ମାତ୍ରେ ଆପେ ଆପେ ସେ ତରୁ ଏ ସ୍ଥାନରେ ଉଠିବାକୁ ଲାଗିବ।
କୀର୍ତ୍ତଦାସ ଭାଇମାନେ, ଆଉ ବିଳମ୍ବ କରନି। ହାତ ଯୋଡ଼ି ନମ୍ରତା ସହିତ ଦିବ୍ୟ ତରୁକୁ ସ୍ମରଣ କର।
ତରୁ ଦେବ ଆବିର୍ଭାବ ଭବତୁ, ତରୁ ଦେବ ଆବିର୍ଭାବ ଭବତୁ, ତରୁ ଦେବ ଆବିର୍ଭାବ ଭବତୁ।
ତମେମାନେ କିଛି ଅନୁଭବ କରିପାରୁଛ କି ନା ନାହିଁ? ମଝି ମଝିରେ ଆମ ପାଦ ତଳ ଭୂଇଁ ଥରି ଉଠୁଛି। କାହିଁକି, କାହିଁକି ମୋ ରାଜ୍ୟ ସାରା ଏ ବିପତ୍ତି?
ମୁଁ କିଛି ବୁଝିପାରୁନି ମହାରାଣୀ, ମତେ କିଛି ବି ଦିଶୁନି। ଓହ, ଏ କଳାହାଣ୍ଡିଆ ମେଘଟା ଏତେ ଜୋର ଢାଙ୍କି ଦେଇଛି, ଚାରିଆଡ଼େ ଖାଲି ମେଘୁଆ ମେଘୁଆ ପାଗ। ଓହ, ମତେ ପରିବେଶ କାହିଁ ଭାରି ଭୟ ଭୟ ଲାଗୁଛି।
ଓ ସର୍ଦ୍ଦାର, ଇଂ ମିଂ କିଙ୍ଗ, ଭୟ ତ ଆମ ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ ପ୍ରକୃତିରେ ବାତାବରଣ ନ ବଦଳିବା ଯାଏଁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ମାୟା ଦର୍ପଣ, ମତେ ସତ ସତ କହିଦିଅ, ତେଜସ୍ୱିନୀ କ'ଣ ଦିବ୍ୟତରୁ ଲଗେଇଦବ? ହଁ, ତେଜସ୍ୱିନୀ ପାଖରେ ସ୍ୱପ୍ନେଶ୍ୱରୀ କ'ଣ ହାରିଯିବ? କୁହ। ଓମ୍ ତନ୍ତ୍ର ଅର୍ପଣ ମାୟା ଦର୍ପଣ ସ୍ୱାହା।
ତମ ପାଇଁ ଜିତିବାର ଆଶା ବହୁତ କମ୍ ରତ୍ନାଙ୍ଗୀ। ତେଜସ୍ୱିନୀ ଯଦି ଦିବ୍ୟତରୁ ଲଗେଇଦବ, ତାହେଲେ ସେ ଯୁଦ୍ଧରେ ନିଶ୍ଚୟ ଜିତିଯିବ। ଏବେ ବି ସମୟ ଅଛି, ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କର, ଚେଷ୍ଟା କର ରତ୍ନାଙ୍ଗୀ।
ମାୟା ଦର୍ପଣ ପ୍ରତିରୋଧ କରିବା ପାଇଁ ସ୍ୱପ୍ନେଶ୍ୱରୀ ଯାଇଛି, ସେଠିକି ଯାଇଛି, କିନ୍ତୁ ତେଜସ୍ୱିନୀ ମାୟାରେ ସ୍ୱପ୍ନେଶ୍ୱରୀ ଦୁର୍ବଳ ହୋଇଯାଇଛି।
ଅବଶ୍ୟ ଯୁଦ୍ଧରେ ହାରିବା ଜିତିବାର ଲୁଚକାଳି ଖେଳ ହୁଏ, ତା ମାନେ ନୁହେଁ ତମେ ଚୁପ୍ ହେଇ ବସିଯିବ ରତ୍ନାଙ୍ଗୀ। ତମେ ତମ କର୍ତ୍ତବ୍ୟ କର, ଯୁଦ୍ଧରେ ଜିତିବାକୁ ଚେଷ୍ଟା କର। ହାରିଯିବ ତ ଅନ୍ଧାରୀ ଦେବୀଙ୍କ କୋପରୁ କେହି ବି ବଞ୍ଚି ପାରିବନି, କେହି ବି ନୁହେଁ। ନା ତମେ, ନା ତମ ମାତା, ନା ତମ ମାମୁଁ, ନା ତମ ଭଉଣୀ ସ୍ୱପ୍ନେଶ୍ୱରୀ, କେହି ବି ନୁହେଁ।
ଆପଣଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଧନ୍ୟ କରିଦେଲା।
ସ୍ୱର୍ଣ୍ଣପୁରୀର ସମସ୍ତ କୀର୍ତ୍ତଦାସମାନଙ୍କୁ ମୋର ଆଶୀର୍ବାଦ। ମନେ ରଖ, ମୁଁ ଏବେ ଏଇଠି ଆବିର୍ଭାବ ହେଇଛି ମାନେ ତମର କେହି କିଛି କ୍ଷତି କରିପାରିବେନି।
ଆପଣଙ୍କ ଦେହରେ ତ ଖାଲି ପତ୍ର ଅଛି, ହେଲେ ଆପଣ ଯେ ଦିବ୍ୟତରୁ, ଏକଥା ଏ ଲୋକମାନେ ବିଶ୍ୱାସ କରିବେ କେମିତି?
ଏବେ ମୁଁ ମୋ ଆଲୋକମୟ ରୂପ ତୁମମାନଙ୍କୁ ଦେଖାଉଛି। ଏବେ ଦେଖିଲ ତ?
ହଁ, ଆଉ ପ୍ରମାଣ ଦବା ଦରକାର ନାହିଁ।
କେବଳ ମୋ ଚେରରେ କିଛି ଜଳଦାନ କର।
ହେଲେ ଏ ମରୁମୁଲକରେ ଆମେ ଜଳ କୋଉଠୁ ପାଇବୁ?
ସେ ମନ୍ତ୍ର ବାଲି ଦେବତା ତ ତେଜସ୍ୱିନୀକୁ ଦେଇସାରିଛନ୍ତି।
ହଁ ଦିବ୍ୟତରୁ, ମୁଁ ଆପଣଙ୍କୁ ଜଳ ଦେବି। ହେ ବାଲି ଦେବତା, ଆପଣ ଦେଇଥିବା କଥାକୁ ଆପଣ ହିଁ ରକ୍ଷା କରନ୍ତୁ।
ତରୁ ଦେବତାଙ୍କର, ମହାରାଣୀ ତେଜସ୍ୱିନୀଙ୍କର,